ଏ ଫିଲ୍ମ "ଗୁରୁଜୀ ନମସ୍କାର" ଯେଉଁ ଅଛି, ତାର ଲେଖକ, ମାନେ ମୁଁ ରାଇଟିଂ କରିଛି ତାର ସ୍କ୍ରିପ୍ଟ, ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ଟା। ଏଇଟା ଦୀର୍ଘ 3 ବର୍ଷ ହେଲା ମୁଁ ଏଇ ଷ୍ଟୋରି ମୋର ଦିମାଗରେ ଥିଲା। ଏମିତି ବହୁତ ଗୁଡ଼ା ଷ୍ଟୋରି ଥିଲା ଯେଉଁଟା ମୁଁ ସବୁ ଡାଇରେକ୍ଟର ପ୍ରଡ୍ୟୁସରକୁ ଯାଇକି ପିଚ୍ କରୁଥିଲି। ଆଉ ମୁଁ as a theatre artist first ଏଇ ଇଣ୍ଡଷ୍ଟ୍ରିକୁ ଆସିଥିଲି। ମୋର ଗୋଟେ ଡ୍ରାମାଟିକ୍ ଗ୍ରୁପ୍ ଥିଲା, ସେଇଥିରୁ ଏ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଆଉ ଆପଣମାନେ ତ ଦେଖିଲେ ଆମର କେମିତି ଲଞ୍ଚ ହେଲା। ଆମେ ଏଇ ପୁରା ମୁଭିକୁ ଗୋଟେ ଇନୋଭେଟିଭ୍ we ଆଉ ଇନୋଭେଟିଭ୍ ୱେରେ ବନେଇବା ପାଇଁ ଚାହୁଁଛୁ। ତ ମୋର ମୋଟାମୋଟି ହେଲା କି ମୁଁ ସବୁ ଫିଲ୍ଡରେ ଟିକେ ଟିକେ କାମ କରିଛି କି ପୁରା ଓଭରଅଲ୍ ଫିଲ୍ମ ମେକିଂକୁ ବୁଝିପାରିବି। ଆଉ ଏଇ ଫିଲ୍ମରେ ଏଜ୍ ଏ କୋ ପ୍ରଡ୍ୟୁସର ବି ଉତରୁଛି। ଦେଖନ୍ତୁ, ଆମେ ସମସ୍ତେ ସବୁ ପ୍ରକାର, ସମସ୍ତଙ୍କର ଅଲଗା ଅଲଗା ପର୍ସପେକ୍ଟିଭ ଥାଏ। କାହାକୁ ଆକ୍ସନ୍ ଫିଲ୍ମ ଭଲ ଲାଗେ, କାହାକୁ ଆର୍ଟ ଫିଲ୍ମ ଭଲ ଲାଗେ, କାହାକୁ ଅଲଗା ଟାଇପ୍ର film। But as a writer ମୁଁ ଲୋକଙ୍କୁ ଏଇଟା ଦେଖେଇବା ପାଇଁ ଚାହୁଁଛି କି ଏଇ ଫିଲ୍ମଟା ଆପଣ ଦେଖିଲେ ଆପଣଙ୍କ ଲାଇଫରେ ଏଇ ଜିନିଷଟା ଘଟିଛି। This is called realistic film making. ତ ମୁଁ ସେଇ ଜିନିଷଟାକୁ ଦେଖିବା ପାଇଁ ଚାହୁଁଛି। ମୁଁ ଏଇ ଫିଲ୍ମରେ ଆମେ ଯେଉଁ ଡିସ୍କସନ୍ ହେଉଛି ଆମ ପୁରା ଟିମ୍ ସହିତ, ଆମେ ଚାହୁଁଛୁ କି ଏଇ ଫିଲ୍ମର ମେକିଂ ବି ଟିକେ ୟୁନିକ୍ ହଉ, ଯେଉଁଟାକୁ ଆମକୁ ରିଏଲିଷ୍ଟିକ୍ ୱେରେ, ଯେଉଁ ଆପଣ ଚାଇଲ୍ଡହୁଡ଼ରେ ସ୍କୁଲ ଯାଉଛନ୍ତି, ଆପଣଙ୍କ ଟିଚର ସହିତ କେଉଁ ରିଲେସନସିପ୍ ଥିଲା, ଆପଣ ଛୋଟ ସମୟରେ ଯେମିତି, ଏବେ ତ ନୋ ପନିସମେଣ୍ଟ ଜୋନ୍ ଥିଲା, ଏବେ ପନିସମେଣ୍ଟ, ପହଲେ ତ ପନିସମେଣ୍ଟ ଜୋନ୍ ଥିଲା, ଏବେ ନୋ ପନିସମେଣ୍ଟ ହେଇଯାଇଥିଲା, ତ ଆପଣଙ୍କର ମିଡ୍ ଡେ ମିଲ୍ ହେଇଗଲା, ଖାଇବା, ସେଇ ସବୁ ଜିନିଷକୁ ନେଇକି ଏଇ ଷ୍ଟୋରିଟା କରିଛୁ। ଏଇଟାକୁ ଆପଣ art plus commercial plus realistic କହିପାରିବେ।
ପ୍ରଥମ ଧନ୍ୟବାଦ, ଆପଣମାନେ ଆସିଛନ୍ତି। ଆଜି ଆମ ସିନେମାର ଟାଇଟଲ୍ ରିଭିଲ୍ ହେଲା, "ଗୁରୁଜୀ ନମସ୍କାର"। ତ ମୋର ଏଇଟା ପ୍ରଥମ ସିନେମା ଲାଇମଲାଇଟ୍ ପ୍ରଡକ୍ସନ୍ସରେ। ଲାଇମଲାଇଟ୍ ପ୍ରଡକ୍ସନ୍ସରେ ମୁଁ ଆଗରୁ ବହୁତ ସାରା ଆଡ଼୍ସ ବନେଇଛି, କମର୍ସିଆଲ ଆଡ଼୍ସ। ତ ଏଇଟା ସିନେମା ହିସାବରେ ପ୍ରଥମ। ଆଣ୍ଡ ଯେତେବେଳେ ସଂକେତ ଆଉ ମୋ ନାଁ କାହ୍ନା ପଟ୍ଟନାୟକ, I am the director to Limelight, ମୋ କମ୍ପାନୀ ନେମ୍ ଲାଇମଲାଇଟ୍। ତ ପ୍ରଥମ ଚଳଚ୍ଚିତ୍ର ଏଇଟା ଆମେ ବନାଇବା ପାଇଁ ଯାଉଛୁ। ତ ଯେତେବେଳେ ସଂକେତ ଆଉ ଜିତେନ୍ଦ୍ର ବାବୁ ଆସିଲେ ମୋ ପାଖକୁ ଏଇ କାହାଣୀଟା ନେଇକି ଏମିତି ଗୋଟେ, ତ ୟୁନିକନେସ୍ ଥିଲା ସେ କାହାଣୀରେ। ମୁଁ କହିଲି, ଠିକ୍ ଅଛି, ଆମେ ଚାଲ ତା ଉପରେ କାମ କରିବା। ଆଣ୍ଡ ଧୀରେ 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 ଷ୍ଟୋରିରେ ବସୁ ବସୁ ଏତେ ଇନଭଲଭମେଣ୍ଟ ହେଇଗଲା, ତ ଫାଇନାଲି ଆଜି ଟାଇଟଲ୍ ରିଭିଲ୍ ଆଣ୍ଡ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ସିନେମାର ସୁଟିଂ ବି ଆମେ ବହୁତ ଜଲ୍ଦି ଷ୍ଟାର୍ଟ କରୁଛୁ ଆଣ୍ଡ ଏଇ ପାଖାପାଖ ଲୋକେସନରେ ଆମର କିଛିଟା ସୁଟିଂ ହେବାର ଅଛି। ଦେନ୍ ଆଉ ବାକି ଅପଡ଼େଟ୍ ତ ଆପଣମାନେ ଯେତେବେଳେ କାମ ଷ୍ଟାର୍ଟ ହେବ ଆସିବ, ଜାଣିପାରିବେ।